ନମସ୍କାର। ଆପଣ ଯେମିତି ଜାଣିଛନ୍ତି, ବାଲୁଖଣ୍ଡ ଉପରେ ଲଗାତାର ଆମେ ଅଭିଯାନ ଉପରେ କାମ କରୁଛୁ। ତାର ଅଭୟାରଣ୍ୟ ବଞ୍ଚାଅ ଅଭିଯାନରେ ଚାଲିଛି ଯେ ଗୋଟେ ଘଟଣା ଆମେ ଜାଣିବାକୁ ପାଇଲୁ ଯେ ଠିକ୍ ବାଙ୍ଗର ଯେଉଁ ଜେଲ୍ ଅଛି, ତା ପୂର୍ବରୁ ଗୋଟେ ବାଁ ପଟେ, ଯେଉଁଟାକି କି ଇକୋ ସେନ୍ସିଟିଭ୍ ଜୋନ୍ ଭାବରେ ଅଭୟାରଣ୍ୟ ଘୋଷଣା କରିଛି, ସେଇ ଜାଗାରେ କିନା ଆମେ ଗୋଟେ ଦେଖିଲୁ ଯେ ମହାଦ୍ୟୁତ ବୋଲି ଗୋଟେ କମ୍ପାନୀ, ମହାଦ୍ୟୁତ, ଯିଏକି ଗୋଟେ ପୁରାପୁରି ତାକୁ ଗେଟ୍ କରିକି ପୁରା ବନ୍ଦ କରିକି ସେପଟେ ରାସ୍ତା ନିର୍ମାଣ କରି ଏଠି ଦେଖାଗଲା ଯେ ସେମାନେ ଅବରୋଧ କରିକି ଅଛନ୍ତି। ସବୁଠୁ ଯେତେବେଳେ ଇଣ୍ଟରେଷ୍ଟିଂ କଥା ହେଲା, ଯେତେବେଳେ ଆମେ ୟା ଉପରେ ଅଭିଯୋଗ କଲା ପରେ ଜଙ୍ଗଲ ବିଭାଗ ଯେତେବେଳେ ବୋର୍ଡ଼ ମାରିଦେଲା, ଯେଉଁ ଇକୋ ସେନ୍ସିଟିଭ୍ ଜୋନ୍ର ବୋର୍ଡ଼ ମାରିଛି, ତାପରେ ସେ କାମ ବନ୍ଦ କଲା। କାମ ବନ୍ଦ କଲା ପରେ ଜାଣିବାକୁ ଆମେ ପାଇଲୁ ଯେ ଜଙ୍ଗଲ ବିଭାଗ ତା କାମ କରିକି ଜିଲ୍ଲାପାଳଙ୍କୁ ଏ ବିଷୟରେ ଜଣାଇଛି। ତେଣୁକରି ଆଜି ଆମେ ଜିଲ୍ଲାପାଳ କ'ଣ ତା ଉପରେ ପଦକ୍ଷେପ ନେଉଛନ୍ତି ବା ତାଙ୍କୁ ଅନୁରୋଧ କରୁଛୁ ଯେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ୟା ଦେହରେ ଗୋଟେ ବଡ଼ ଜିନିଷ ହେଲା, ଯଦି ମୂଳ ବିଷୟ ହେଲା, ଯଦି ଅଭୟାରଣ୍ୟ ସାମ୍ନା ଯେଉଁ ଇକୋ ସେନ୍ସିଟିଭ୍ ଜୋନ୍ ଯେଉଁଟାକୁ କୁହାଯାଉଛି, ଯଦି ସେଠି ଯଦି ନିର୍ମାଣ ପାଇଁକା ଯଦି ପରମିସନ୍ କେବଳ ଜିଲ୍ଲାପାଳ ହିଁ ଦେଇପାରିବେ। ଆଉ ପ୍ରକୃତରେ ଯଦି ଜିଲ୍ଲାପାଳ ଏହା ଉପରେ ପରମିସନ୍ ଦେଇଦେଲେ, ତାହେଲେ ଏଇଭଳିଆ ବଡ଼ ବଡ଼ କମ୍ପାନୀ ମାନେ ଆସିକି ମଧ୍ୟ ଆଉ ଅନ୍ୟମାନେ ମଧ୍ୟ ଆପ୍ଲାଏ କରିବେ। ତାହେଲେ ଆପ୍ଲାଏ କରିବା ଦ୍ୱାରା ଅଭୟାରଣ୍ୟର ପୁଣି ସୁରକ୍ଷା ଉପରେ କମ୍ପ୍ରମାଇଜ୍ ପୁଣି କରିବାକୁ ପଡ଼ିବ। ତେଣୁକରି ଏଭଳି ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ ଯେ ଏଭଳି କୌଣସି ପ୍ରକାର ପରମିସନ୍ ନ ଦେବା ପାଇଁକା। ଆଉ ୟା ଭିତରେ ଆଉ ଗୋଟେ ବଡ଼ ଜିନିଷ ଦେଖିଲୁ ଯେ ଏଇ କମ୍ପାନୀ ବିଷୟରେ ଯେତେବେଳେ ଆମେ ଛାନଭିନ କଲୁ, 2022 ମସିହାରେ କମ୍ପାନୀ ଇଏ, ୟାର ଯେଉଁ ୱେବସାଇଟ୍ରେ ମଧ୍ୟ ଯେଉଁ ଚାରୋଟି ପ୍ରୋଜେକ୍ଟ ବିଷୟରେ କୁହାଯାଉଛି ଯେ ସେ ପ୍ରୋଜେକ୍ଟର, ପୁରୀର ପ୍ରୋଜେକ୍ଟ ବିଷୟରେ କୌଣସି ପ୍ରକାର ମେନସନ୍ ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ଆମେ ୟା ଭିତରେ ଗୋଟେ ବଡ଼ ତଥ୍ୟ ଯାହା ଆମର ସୂଚନା ମିଳିଛି, ତା ଅବଶ୍ୟ ଏପର୍ଯ୍ୟନ୍ତ ଆମେ ପ୍ରମାଣ କରିପାରିନାହୁଁ, କିନ୍ତୁ ଯାହା ମାନେ ପ୍ରାଥମିକ ତଥ୍ୟ, ସେଠାରେ ଲୋକାଲ ଲୋକ ଯେଉଁମାନେ ବିଷୟରେ ଜାଣିବାକୁ ଯେ କମ୍ପାନୀ କିଏ, କମ୍ପାନୀ ଯିଏକି ହେଲା ବିନା ପରମିସନରେ ଏମିତି କାମ କରୁଛି, ପୁରୀ ଜିଲ୍ଲାର ପରମିସନ୍ ନାହିଁ, ଜଙ୍ଗଲ ବିଭାଗର ପରମିସନ୍ ନାହିଁ କରୁଛୁ। ଦେଖିବାକୁ ପାଇଲୁ ଯେ ଦିଲ୍ଲୀପ ରାୟଙ୍କ ପୁଅ, ଓଡ଼ିଶାର ଯିଏ ଜଣେ ବଡ଼ ଶିଳ୍ପପତି ଦିଲ୍ଲୀପ ରାୟ, ତାଙ୍କ ପୁଅ ଏଇ ପ୍ରୋଜେକ୍ଟ କରୁଛି। ତେଣୁକରି ଏଭଳି ଯଦି ଲୋକ ଯଦି ପ୍ରୋଜେକ୍ଟ କରିବେ, ତେଣୁକରି ସ୍ୱାଭାବିକ ଏ ବିଷୟରେ ନିଶ୍ଚିତ ଭାବରେ ସମସ୍ତେ ଟିକେ ଚିନ୍ତାରେ ପଡ଼ିବେ, କାରଣ ଅନ୍ୟମାନେ ବି ଶିଳ୍ପପତିମାନେ ବି ଅଛନ୍ତି। ତ ଏଇଟା ପ୍ରାଥମିକ ସୂଚନା ଆମେ ଯେତିକି ପାଇଛୁ। ତେଣୁ ଦେଖାଯାଉ ଜିଲ୍ଲାପାଳ ୟା ଉପରେ କ'ଣ ପଦକ୍ଷେପ ନେଉଛନ୍ତି। ଆଜି ଆମେ ଅନୁରୋଧ କରୁଛୁ ଜିଲ୍ଲାପାଳ ଏହାକୁ ବନ୍ଦ କରିବାକୁ। ଧନ୍ୟବାଦ।